ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି। ଗୁଳିର ଶିକାର ହୋଇଛନ୍ତି ଜଣେ ବ୍ୟବସାୟୀ। ସହଦେବ ଖୁଣ୍ଟା ଫିରିଙ୍ଗି ପାଟଣାରେ ବ୍ୟବସାୟୀ ମାନରଞ୍ଜନ ଦାସଙ୍କୁ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କର ଗୁଳିମାଡ଼ ମାନସଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘର ଗେଟ୍ ଖୋଲୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ସେଠାରେ ହିଁ ସେ ଟଳି ପଡ଼ିଥିଲେ। ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ କରିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି। ସହଦେବ ଖୁଣ୍ଟା ଫିରିଙ୍ଗିପାଟଣାରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ବ୍ୟବସାୟୀ ମାନସ ରଞ୍ଜନ ଦାସ ମୃତ। ପୋଲିସର ଛାନଭିନ ଜାରି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଜଗତସିଂହପୁର ତିର୍ତ୍ତୋଲ ଥାନା କଟରା ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଗୁହାଳ ଘର। ଏଥିରେ ତିନୋଟି ଛେଳି, ଗୋଟିଏ ଗାଈ ଏବଂ ଜିଅନ୍ତା ଜଳିଯାଇଛନ୍ତି। ସେହିପରି ଛେଳି ଏବଂ ଗାଈକୁ ଉଦ୍ଧାର କରିବାକୁ ଯାଇ ଘର ମାଲିକ ଦାମୋଦର ନାୟକ ପୋଡ଼ି ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଦାମୋଦରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଜଗତସିଂହପୁର ତିର୍ତ୍ତୋଲ ଥାନା କଟରା ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଗୁହାଳ ଘର। ଏଥିରେ ତିନୋଟି ଛେଳି, ଗୋଟିଏ ଗାଈ ଜିଅନ୍ତା ଜଳିଯାଇଛନ୍ତି। ସେହିପରି ଛେଳି ଏବଂ ଗାଈକୁ ଉଦ୍ଧାର କରିବାକୁ ଯାଇ ଘର ମାଲିକ ଦାମୋଦର ନାୟକ ପୋଡ଼ି ହୋଇଯାଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଉପରମୁଣ୍ଡରେ ବର୍ଷା, ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ 18.25 ମିଟରରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଭଣ୍ଡାରୀ ପୋଖରୀର କଣ୍ଟିଖାଇ ଦେଇ ଜନବସତି ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀରୁ ଯାଜପୁର ରାସ୍ତାର ସରତା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିଯୋଗୁଁ ବନ୍ଦାଳ, ମଡ଼ିଆଳି, କାଜିଆପାଟଣା, ନୂଆପାଟଣା, ମହେଶପୁର, ଖପୁରିଆପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଭଣ୍ଡାରୀ ପୋଖରୀ ବ୍ଲକର ରହଣିଆ, ନପଙ୍ଗ, ଷୋଳମପୁର, କୁରିଆ ଏବଂ ଖୁଣ୍ଟୁଣା ପଞ୍ଚାୟତର ପାଖାପାଖି 3000 ଲୋକେ ଜଳବନ୍ଦୀ ରହିଛନ୍ତି। ବୈତରଣୀ ବଢୁଥିବାରୁ ବନ୍ୟା ଜଳକୁ ନେଇ ନଦୀ ଅବବାହିକାରେ ବସବାସ କରୁଥିବା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀ ଜଳକୁ ନେଇ ଧାମନଗର ଏବଂ ଭଣ୍ଡାରୀ ପୋଖରୀ ବ୍ଲକର ତଳିଆ ଅଞ୍ଚଳ ଲୋକଙ୍କ ମନରେ ପଶିଛି ଛନକା। ଭଣ୍ଡାରୀ ପୋଖରୀର ମାଳଦା, ନପଙ୍ଗ, ରହଣିଆ, ସରସଦା, ବାଲିପୋଖରୀ ଏବଂ ଧାମନଗରର ସେଣ୍ଢପୁର, ଦୋବଲ, ରଣଜିତ ଆଜି ପଞ୍ଚାୟତରେ ପାଣି ପଶିବା ସମ୍ଭାବନା ରହିଛି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଅସ୍ତବ୍ୟସ୍ତ ଭଦ୍ରକବାସୀ। ଜିଲ୍ଲାବାସୀଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି ସାଳନ୍ଦୀ ଏବଂ ନାଳିଆ ନଦୀର ଜଳସ୍ତର। ବନ୍ୟା ଜଳରେ ଚାଷ ଜମିର ଚିହ୍ନବର୍ଣ୍ଣ ନାହିଁ। 8 ଦିନ ଧରି ବନ୍ୟା ପାଣିରେ ଭାସୁଛି ଚାଷୀଙ୍କ ଚାଷ ଆଉ ଆଶା।
ପ୍ରଥମେ ଲଗାଣ ବର୍ଷା, ଏବେ ଭଦ୍ରକବାସୀଙ୍କ ଚିନ୍ତା ବଢ଼ାଇଛି ସାଳନ୍ଦୀ ଓ ନାଳିଆ ନଦୀର ଜଳସ୍ତର ବଢ଼ିବା। ଘର ଦ୍ୱାର ମୁହଁରେ ଲହଡ଼ି ମାରୁଛି ପାଣି, ଚାଷ ଜମିର ଚିହ୍ନବର୍ଣ୍ଣ ନାହିଁ। ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ଭଦ୍ରକ ଓ ତିହିଡ଼ି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ। ଜିଲ୍ଲାର ଅନ୍ନପାଳ, ବିଷ୍ଣୁପୁର, ରାଜୁଆଳିବିନ୍ଧା, ବୋଡ଼କ, ଗାଁପଡ଼ା, ବିଲଣା ଓ ତଳ ଗୋପବିନ୍ଧା ପଞ୍ଚାୟତ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 8 ଦିନ ଧରି ପାଣିରେ ତଳି ବୁଡ଼ି ରହିବାରୁ ତଳି ନଷ୍ଟ ହେବାକୁ ବସିଲାଣି।
ଧାନ କରିଥିଲି, ଧାନ ସବୁ ପଚିଯାଇଛି, ସବୁ ଧାନ ଗଛ ସବୁ ପଚିଗଲାଣି। ଲୋନ୍ କରି କରିଥିଲି।
କେତେ ପଇସା ଲୋନ୍ କରିଥିଲ?
ଲୋନ୍ କରିଥିଲି 40,000।
ଲୋନ୍ କରିଥିଲ, କୋଉଠି ଲୋନ୍ କରିଥିଲ?
ସୋସାଇଟିରୁ।
ଆଉ ଧାନ ଅମଳ କିଛି ହବ?
ନା ସାର୍, ଧାନ କିଛି ଅମଳ ହେବନି, ନଷ୍ଟ ହେଇଗଲାଣି, ସବୁ ପଚିଗଲାଣି।
ବିଲରେ ପେଟ ଲେଖା ପାଣି ଅଛି, ଆଉ ଧାନ ଗଛର ଯାହା ଅବସ୍ଥା, ସେ ଏଇ ପାଣି ଛାଡ଼ିଲା ବେଳକୁ, ଆଉ କିଛି ନଥିବ, ଏକଦମ ମାଟି ଦେଖାଯାଉଥିବ। ଆଉ ଆମେ ଚାଷ ଲୋନ୍ କରିକି ଚାଷ କରିଥିଲୁ, ତାକୁ ସୁଝିବୁ କେମିତି, ସେଇ ହେଲାଣି ଆମର ବଡ଼ ଚିନ୍ତା।
ଚଳିତ ବର୍ଷ 1,61,500 ହେକ୍ଟର ଜମିରେ ହୋଇଥିଲା ଧାନ ଚାଷ। ବର୍ତ୍ତମାନ 42 ପଞ୍ଚାୟତର 6700 ହେକ୍ଟର ଚାଷ ଜମି ପାଣି ଘେରରେ। ଜମିରୁ ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଉପକୃଷି ନିର୍ଦ୍ଦେଶକ କହିଛନ୍ତି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆକାରରେ ଲୋନ୍ ଛାଡ଼ ହୁଅନ୍ତା ଏବଂ ଯଦି ଅଧିକ କିଛି ଏ ଯେଉଁ ରେସନ କାର୍ଡ଼ ଫେସନ କାର୍ଡ଼ ମାଧ୍ୟମରେ ଯେଉଁଗୁଡ଼ାକ ସବୁ ଆସୁଛି ଅନୁଦାନ ସରକାରଙ୍କ ତରଫରୁ, ତାକୁ ଟିକେ ଅଧିକ ପରିମାଣ ଦେଲେ ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ କୃଷି ବିଭାଗ ସେମାନଙ୍କୁ ମିଳିତ ପ୍ରତ୍ୟେକ ଫିଲ୍ଡକି ଯାଇ କ୍ଷେତ୍ରକୁ ଯାଇକରି ତାର ସବିଶେଷ ବିବରଣୀ ତଥ୍ୟ କରିକିରି ତାର ସବିଶେଷ ତଥ୍ୟ ଦେବେ। ଚାଷୀମାନଙ୍କୁ ତାଙ୍କର ଯାହା ସହାୟତା ଅଛି ଆମର ନ୍ୟାଚୁରାଲ କାଲାମିଟି ଫଣ୍ଡସ୍ ଅନ୍ତର୍ଗତ, ସେହି ଅନୁଯାୟୀ ତାଙ୍କୁ ସହାୟତା ପରବର୍ତ୍ତୀ ସମୟରେ ମିଳିବ।
ଯେଉଁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି। ଅନେକ ଦିନର ପରିଶ୍ରମ ଓ ବର୍ଷକର ଆଶା ଏବେ ବନ୍ୟା ଜଳ ଘେରରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାର ଦଶରଥପୁର ଏବଂ କୋରାଇ ବ୍ଲକରେ କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘେରରେ ଥିବା ଜଣାପଡ଼ିଛି। କାଣୀ ନଦୀରେ ବନ୍ୟାଜଳ ପ୍ରବେଶ କରୁଥିବାରୁ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମି ସମେତ ଅନେକ ରାସ୍ତା ଏବଂ ପୋଲ ବନ୍ୟାଜଳରେ ବୁଡ଼ି ରହିଛି। ବ୍ରହ୍ମଚାରୀପାଟଣାରେ କାଣୀ ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ମଲ୍ଲିକାପୁର ଧୁସୁରୀ ରାସ୍ତା ବୁଡ଼ି ରହିଥିବାରୁ ଦଶରଥପୁରରୁ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ସମସ୍ତ ବିଭାଗକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ୟାଞ୍ଚଳରେ ଲୋକଙ୍କୁ ଆବଶ୍ୟକ ସଂଖ୍ୟକ ଡଙ୍ଗା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ। ଗତ 2 ଦିନରେ ଆନନ୍ଦପୁର ଉପଖଣ୍ଡର 171 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପାଣି ଘେରରେ ରହିଛି ଆନନ୍ଦପୁର ବ୍ଲକର 10ଟି ପଞ୍ଚାୟତ। ତେବେ ଫକୀରପୁର ଡାକ୍ତରଖାନା ସମ୍ମୁଖରେ ଆଣ୍ଠୁଏ ପାଣି ଜମା ହେବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତରତରା ଏବଂ କେଶଦୁରାପାଳ ଗାଁରେ ବର୍ଷା ପାଣି ଜମିବା ଫଳରେ 2ଟି ଘରର କାନ୍ଥ ପଡ଼ିଯାଇଛି। ଆନନ୍ଦପୁରରୁ ଦେଓଗାଁ ରାସ୍ତାର ବଳରାମପୁର ନିକଟ ଫାପୁଡ଼ିଆ ପୋଲ ଉପରେ 3 ଫୁଟର ପାଣି ଚାଲୁଥିବାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଉତ୍ତର ଓଡ଼ିଶା ଉପରିଭାଗରେ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଜି ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବଲାଙ୍ଗୀର, କେନ୍ଦୁଝରରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ତେବେ ମୌସୁମୀ ଦୁର୍ବଳ ହେବା ଯୋଗୁଁ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 5 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସକାଳ ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଜନ୍ମାଷ୍ଟମୀରେ ସାରା ପୁରପଲ୍ଲୀ ଉତ୍ସବ ମୁଖର। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଦ୍ୱାପର ଯୁଗରେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବେ ଧାରାବତରଣ କରିଥିଲେ ମହାପ୍ରଭୁ। ପ୍ରବଳ ପ୍ରତାପୀ କଂସର ବନ୍ଦୀଶାଳାରେ ଦେବକୀ ଏବଂ ବାସୁଦେବଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୁରାଣ ଅନୁସାରେ ମଧ୍ୟ ରାତ୍ରିରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଏହି ସମୟରେ ପ୍ରବଳ ଝଡ଼ ବର୍ଷା ହୋଇଥିଲା। ଆପେ ଆପେ ଖୋଲିଯାଇଥିଲା କାରାଗାର। କଂସ କବଳରୁ ରକ୍ଷା କରିବା ପାଇଁ ବାସୁଦେବ କୃଷ୍ଣଙ୍କୁ ଲୁଚାଇ ଯମୁନା ପାର ହୋଇ ଗୋପରେ ନନ୍ଦ ଏବଂ ଯଶୋଦାଙ୍କ ଘରେ ଛାଡ଼ି ଆସିଥିଲେ। ବିଶ୍ୱାସ ରହିଛି, ଜନ୍ମାଷ୍ଟମୀ ରାତିରେ କୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହ ମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରାଧାକୃଷ୍ଣ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନେ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଲମ୍ବା ଲାଇନ୍ ଦେଇଛନ୍ତି। ସେହିପରି ଜନ୍ମାଷ୍ଟମୀ ପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି ମଧ୍ୟରାତ୍ରିରେ ଅନେକ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଶେଷ କରି ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଇସ୍କନ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଜି ପବିତ୍ର ଜନ୍ମାଷ୍ଟମୀ, କ'ଣ ବର୍ତ୍ତମାନ ଦେଖୁଛନ୍ତି, କ'ଣ ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଇଛି ଇସ୍କନ ମନ୍ଦିରରେ? କେତେ ସଂଖ୍ୟକ ଭକ୍ତମାନେ ବର୍ତ୍ତମାନ ଆସିଲେଣି ଏବଂ ଭକ୍ତମାନଙ୍କର ଉତ୍ସାହକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଇସ୍କନ ମନ୍ଦିର ପରିସରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେମିତିକି ଦେଖିବେ, ପବିତ୍ର ଜନ୍ମାଷ୍ଟମୀ ପାଇଁ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି, ଯେଉଁଟାକି ଦେଖିପାରୁଥିବେ ଲମ୍ବା ଲାଇନ୍ ଯେଉଁ ଅଛି, ସେ ଲାଇନ୍ରୁ ଆପଣ ଅନୁମାନ କରିପାରୁଥିବେ କେତେ ଶ୍ରଦ୍ଧାଳୁ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଆଉ କେତେ ଭକ୍ତିଭାବ ସେମାନଙ୍କ ଭିତରେ ଅଛି। ଯେମିତିକି ଦେଖିବେ, ଆଜି ସକାଳୁ ସକାଳୁ ଇସ୍କନ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି ଆଉ ପୂଜାର୍ଚ୍ଚନା କିଛି ସ୍ୱତନ୍ତ୍ର ନୀତି ପରେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚିତ୍ର ଯାହା ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଭକ୍ତଙ୍କର ଗହଳି ମଧ୍ୟ ଲାଗିଛି, ଆରମ୍ଭ ହୋଇଯାଇଛି, ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ନୀତିକାନ୍ତି 2 ଦିନ ଧରିକି ଚାଲିବ। ଆଜି ସାଧାରଣ ଦର୍ଶକ ପାଇଁ ଚାଲିବ। କ'ଣ କ'ଣ ରହିଛି ଏପରି ନୀତିକାନ୍ତି, କ'ଣ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
ନୀତି କାର୍ଯ୍ୟ ଭିତରେ ବର୍ତ୍ତମାନ ଟିକେ ବିଳମ୍ବ ହୋଇଯାଇଛି ଆମର। ଏବେ କାମ ଠିକ୍ ଭାବରେ ଚାଲିଛି ସୁଚାରୁ ରୂପେ। ତ ଭକ୍ତମାନଙ୍କ ଗହଳି ବଢ଼ିଯାଇଥିବାରୁ ଆମେ ତାଙ୍କୁ ବର୍ତ୍ତମାନ ସୁରକ୍ଷିତରେ କେମିତି ଭଗବାନଙ୍କ ଦର୍ଶନ କରିବେ ଏବଂ ଭୋଗ ଲଗାଇବେ ଏବଂ ସେମାନେ ଖୁସିରେ ଦର୍ଶନ କରିକି ଯିବେ, ସେ ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ବର୍ତ୍ତମାନ ତ ଭଗବାନଙ୍କର ଦର୍ଶନ ଆଳତି ସରିଯାଇଛି। ତେଣୁ ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଯୋଗୁଁ ଆମେ କେମିତି ତାଙ୍କର ସୁବିଧାରେ ଭୋଗ କରିବେ, ଲଗାଇବେ ଭଗବାନଙ୍କ ପାଖରେ, ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରିବେ ଆଜି ଏବଂ ସେମାନେ ଯାଇପାରିବେ ସୁରକ୍ଷିତରେ। ଆ ପରେ ମୁଁ ନେକ୍ସଟ ଷ୍ଟେଜରେ ମୁଁ କହିବି।
କିଛି ଛୋଟ ପିଲାଙ୍କର କିଛି କାର୍ଯ୍ୟକ୍ରମ ରହିଛି?
ହଁ, ଯେଉଁ ପିଲାମାନଙ୍କର ଆମର ଡ୍ରଇଂ କମ୍ପିଟିସନ୍ ଆଉ କୃଷ୍ଣ ବେଶ ହେଇଥିବେ, ସେମାନେ ଆମର ପ୍ରସାଦ ହଲରେ ତାଙ୍କର ଆରେଞ୍ଜ କରାହେଇଛି। ସେମାନେ ସେ ଠିକ୍ ସମୟରେ ଆସି ପହଞ୍ଚିକି ତାଙ୍କର ଯୋଗ ଦେଇପାରିବେ।
ଦେଖୁଥିଲେ, ଇଏ ଥିଲେ ନୀତିକାନ୍ତି ଥିଲା ଯେଉଁ ଶ୍ରଦ୍ଧାଳୁମାନଙ୍କର ରହିଛି, ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ ଇସ୍କନ ମନ୍ଦିରରେ ଯିଏ ରହିଛନ୍ତି, ଆୟୋଜକ ରହିଛନ୍ତି। ବର୍ତ୍ତମାନ ଆମେ କିଛି ଶ୍ରଦ୍ଧାଳୁଙ୍କର ନେବା ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁଙ୍କର କ'ଣ ରହିବ। ଦେଖୁଛନ୍ତି ପୁରା ଲମ୍ବା ଲାଇନ୍ ଲଗିଛି, କେମିତି ଅଛି ପୁରା ଲାଇନ୍ ଏଠାରେ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ମ୍ୟାଡ଼ାମ, କ'ଣ କହିବେ, କେମିତି ଆଜି ଦର୍ଶନ, କେମିତି କେତେବେଳୁ ଆସିଲେଣି, କ'ଣ
ଟିକେ ଲେଟ୍ରେ ଆରମ୍ଭ ହେଲା, ହେଇଗଲାଣି, ପୂଜା ଆରମ୍ଭ ହେଲାଣି, ସରିଯିବ।
କିଛି ମାନସିକ କରିକି ଆପଣ ଆସିଛନ୍ତି ନା କ'ଣ କେମିତି ରହିଛି ଆଜି?
ସେମିତି ପୂଜା କରିବା ପାଇଁ, ପରିବାରର ମଙ୍ଗଳ ପାଇଁ ପୂଜା କରୁଛୁ। ଠାକୁରଙ୍କ ପାଖକୁ ଆସିଲେ ଆତ୍ମସନ୍ତୋଷ ମିଳେ, ଭଲ ଲାଗେ।
ଆପଣ କିଛି ଆଜି ଓଷା ମାନସିକ କିଛି ଏମିତି କିଛି ଆପଣ ରହିଛି କି ଆଜି ଠାକୁରଙ୍କ କ'ଣ ମାଗେ?
ସବୁ ବର୍ଷ ଆସେ, ଏଠି ପୂଜା କରେ, ମୋତେ ଭଲ ଲାଗେ ଠାକୁରଙ୍କ ପରିବାର ପାଇଁ।
ଦେଖୁଥିଲେ ସ୍ନିଗ୍ଧା, ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି, କେମିତି ତାଙ୍କର ଆଜି ପୂଜାର୍ଚ୍ଚନା ରହିଛି, ତାଙ୍କର ଗୋଟେ ରହିଛି, ପଚାରି ବୁଝିବା। କେତେବେଳୁ ଆପଣ ଆସିଲେଣି ଆଉ କ'ଣ ଠାକୁରଙ୍କୁ କ'ଣ ଆଜି ମାଗିବେ ଆପଣ?
ଆମେ ଆସିଗଲୁଣି ଅଧଘଣ୍ଟା ଉପରେ ହେଇଗଲାଣି, ଲାଇନରେ ଠିଆ ହେଇଛୁ। ବହୁତ ଭିଡ଼, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଏଠି ଦେଖି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛୁ, ଆଜି ପୂଜା କରିଛୁ।
ଆଜି କ'ଣ ମାନସିକ ରହିଛି କିଛି? ଦେଖନ୍ତୁ, ଯାହାକି ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି, ଯେମିତିକି ଦେଖିବେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ, କିନ୍ତୁ ଡେରିରେ ବିଳମ୍ବରେ ଖୋଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗି ଜଣଙ୍କ ପରେ ଜଣେ ଆସିକି ଦର୍ଶନ କରୁଛନ୍ତି, ଲାଇନରେ ଦର୍ଶନ କରୁଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଉ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେ ଶ୍ରଦ୍ଧାଳୁମାନଙ୍କର କେମିତି ଭିଡ଼ ଲାଗିଛି ତାର ଚିତ୍ର ଦେଖିପାରୁଥିବେ। ଆଉ ଏତେ ଭାବମୟ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହୋଇଛି ପବିତ୍ର ଜନ୍ମାଷ୍ଟମୀ ପାଇଁ। ଆଉ ଇସ୍କନ ପକ୍ଷରୁ ଯାହା ରହିଛି 2 ଦିନ ଧରିକି ଆୟୋଜିତ ହେବ। ଆଜି ହେଉଛି ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ରହିଛି ଆଉ ଇଏ ରହିଛି, ଜନ୍ମାଷ୍ଟମୀ ରହିଛି। କାଲି ଇସ୍କନର ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି। କାଲି ଓଷା ରହିଛି ତାଙ୍କର, ଆଉ କାଲି ସେମାନଙ୍କ ପାଇଁ ଜନ୍ମାଷ୍ଟମୀର ଆୟୋଜନ କରାଯିବ ବୋଲି ଯାହା ଇସ୍କନ ପକ୍ଷରୁ କୁହାଯାଇଛି। ଆଉ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରତିଯୋଗିତା କରାଯାଇଛି, ଯେମିତିକି ଚିତ୍ର ପ୍ରତିଯୋଗିତା ହେଇଛି, ତା ସହିତ ବକ୍ତୃତା ଅଛି, ତା ସହିତ ବିଭିନ୍ନ ବେଶରେ ସେମାନେ ଆସିବେ, କୃଷ୍ଣଙ୍କର ବିଭିନ୍ନ ବେଶ ଉପରେ ସେମାନେ ତାଙ୍କର ପ୍ରଦର୍ଶନ କରିବେ, ତା ସହିତ ବକ୍ତୃତା ମଧ୍ୟ ତାରି ଉପରେ ରହିଛି। ତେଣୁ ଯଦି ଦେଖିବା ତାହେଲେ ପୁରା
ଭକ୍ତିମୟ ପରିବେଶ ବର୍ତ୍ତମାନ ଇସ୍କନ ମନ୍ଦିରରେ ରହିଛି ଏବଂ ଜନ୍ମାଷ୍ଟମୀକୁ ନେଇକି ଚିତ୍ର ଆମେ ଦେଖୁଥିଲୁ ଶୁଭକାନ୍ତ, କିଭଳି ଭାବରେ ଲମ୍ବା ଲାଇନରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଭକ୍ତମାନେ ଆସିଛନ୍ତି। 2 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଅନେକ ପ୍ରତିଯୋଗିତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଯାହା ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମନ୍ଦିର ପରିସରରୁ ସିଧାସଳଖ ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଜଣାଉଥିଲେ ଏବଂ କ'ଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଏବଂ କ'ଣ ନୀତିକାନ୍ତି ରହିଛି ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବାକୁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ପାଳନ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତି। ଜନ୍ମ ପୂର୍ବରୁ ସପ୍ତମୀରେ କରାଯାଇଛି ଗର୍ଭ ବଦକ ବନ୍ଦାପନା ଏବଂ ଜେଉଟ ଭୋଗ। ହରିଜନ୍ମ ଅବସରରେ ସନ୍ଧ୍ୟା ଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ନନ୍ଦ ଏବଂ ଯଶୋଦା ଭାବେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଏବଂ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉଙ୍କୁ ଅର୍ପଣ କରାଯିବ ସ୍ୱତନ୍ତ୍ର ଭୋଗ। ଅପରାହ୍ନ 5:30ରୁ 10:30 ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଆଜି ଶ୍ରୀମନ୍ଦିର କୃଷ୍ଣ ଜନ୍ମ ଉତ୍ସବ ପାଳନ କରୁଥିବା ବେଳେ ଗୌଡ଼ୀୟ ମଠମାନଙ୍କରେ ଆସନ୍ତାକାଲି ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଉତ୍ସବ ପାଳନ କରାଯିବ। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହ ସର ଲବଣୀ ଭୋଗ କରାଯିବ।
ଜନ୍ମନୀତି, ଯେଉଁ ଜନ୍ମନୀତିକି ପ୍ରଖ୍ୟାତ ଭାବରେ ଶ୍ରୀମନ୍ଦିରର ପୋଖରିଆ ଏବଂ ଜନ୍ମ ସ୍ଥାନ ଯେଉଁଟାକି ଗୋଟିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ ଅଛନ୍ତି, ବେହେରଣ ଦ୍ୱାରରେ ପଶିଲା ବେଳକୁ ସେଠି ହେଉଛନ୍ତି ଦ୍ୱାର ବନ୍ଦ ହେଇ ଦ୍ୱୟ ଦ୍ୱାର, ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର ସେଠି ବନ୍ଦ ଥାଆନ୍ତି। ସ୍ୱତନ୍ତ୍ର ନୀତି ଆରମ୍ଭ ହୁଏ।
ସେହିପରି ଜନ୍ମାଷ୍ଟମୀକୁ ନେଇକି ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା ପ୍ରସ୍ତୁତ କରିଛନ୍ତି। ବାଲୁକା କଳା ମାଧ୍ୟମରେ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡରେ ବାଲିରେ ଶ୍ରୀକୃଷ୍ଣଙ୍କର କଳାକୃତି ତିଆରି କରିଛନ୍ତି। ପରବର୍ତ୍ତୀ ଖବରକୁ, ପୁରୀ ସମୁଦ୍ରରେ ବୁଡ଼ି ଦୁଇ ଛାତ୍ର ମୃତ। ଚକ୍ରତୀର୍ଥ ରୋଡ ମେଫେୟାର ନିକଟ ବେଳାଭୂମିରେ ଦୁଇ ଛାତ୍ର ଗାଧୋଉଥିଲେ, ତେବେ ସମୁଦ୍ରର ସ୍ରୋତରେ ଦୁହେଁ ଭାସି ଯାଇଥିଲେ। ମୃତକ ଦୁଇ ଛାତ୍ର ହେଲେ ରଜତ ପାଣ୍ଡେ ଏବଂ ମହମ୍ମଦ ଇବାଦ। କଟକର ପିଲୁ ମୋଦି କଲେଜ ଅଫ୍ ଆର୍କିଟେକ୍ଚରରେ ପଢୁଥିଲେ ରଜତ ପାଣ୍ଡେ ଏବଂ ମହମ୍ମଦ ଇବାବ। ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ ଜାରି ରହିଛି। ସମୁଦ୍ରରେ ବୁଡ଼ି ଦୁଇ ଛାତ୍ର ମୃତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କିଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା, କଣ ବର୍ତ୍ତମାନ ସୂଚନା ଆସୁଛି, ତଦନ୍ତ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ଇଏ ପିଲୁ ମୋଦି କଲେଜ ଅଫ ଆର୍କିଟେକ୍ଚର କଟକର ପ୍ରାୟ 6 ଜଣ ଛାତ୍ର ଛାତ୍ରୀ ପୁରୀ ଆସିଥିଲେ ବୁଲିବା ପାଇଁ ଏବଂ ଗତକାଲି ସେମାନେ ଆସି ପୁରୀ ରହିଥିଲେ ଏବଂ ଆଜି ସକାଳେ ସେମାନେ ପୁରୀ ଚକତି ରୋଡ ମେଫେୟାର ପଛପଟେ ଯୋଉ ମଡେଲ ବିଚ୍ ଅଛି ସେଇଟା ସେମାନେ ଗାଧଉଥିଲେ ଏବଂ ଗାଧୋଇଲା ବେଳେ ରଜତ ପାଣ୍ଡେ ଭିତରକୁ ଚାଲି ଯାଇଥିଲେ, ଯାହାକି ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା କଥା ସେ ଭିତରକୁ ସ୍ନାନ କରିକି ଗାଧୋଉଥିଲେ ଏବଂ ସେ ସମୁଦ୍ର ସ୍ରୋତରେ ଭାସି ଯାଉଥିବା ବେଳେ ତାଙ୍କୁ ମହମ୍ମଦ ଇବାଦ ବଞ୍ଚିବା ପାଇଁ ଯାଉଥିଲେ ଏବଂ ଉଭୟ ମଧ୍ୟ ସମୁଦ୍ରରେ ଭାସି ଯାଇଥିଲେ ଏବଂ ଯାଇଥିଲେ। ବୁଡ଼ିକି ଦୁହିଁଙ୍କୁ ପୁରୀ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଯଦି ଅନ୍ୟପଟେ କହିବା ତେବେ ପୋଲିସ ମଧ୍ୟ, ସମୁଦ୍ରକୂଳ ଥାନା ପୋଲିସ ମଧ୍ୟ ଏନେଇ ଏକ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଯାହାକି ସ୍ପଷ୍ଟ ହେବ। ସେପଟେ ତାଙ୍କ କଲେଜକୁ ମଧ୍ୟ ଖବର ଦିଆଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଖବର ଦିଆଯାଇଛି ଏବଂ କଲେଜର ଯୋଉ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡକାଯାଇଛି। କିଭଳି ଭାବରେ ଏ କଲେଜ ଛାତ୍ରମାନେ ଆସିଥିଲେ ଏବଂ କଲେଜର ଅନୁମତି ନେଇକି ଆସିଥିଲେ ନା ସେମାନେ ବୁଲିବା ପାଇଁ ଆସିଥିଲେ, ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ, ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରିଛି। ତେବେ ଏଇ ଯୋଉ ମୃତ୍ୟୁ କିଭଳି ଘଟିଲା ଏବଂ ସେମାନେ କିଭଳି ଆସି ରହୁଥିଲେ, ତାର ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଭାବେ ଆଜି ଏକ ଜନ୍ମାଷ୍ଟମୀ ଭଳି ଦିନରେ ଦୁଇ ଛାତ୍ର ଭାସିଯିବା ଘଟଣା ଏବଂ ଦୀର୍ଘ ଦିନ ପରେ ପୁରୀରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି।
ତେବେ ଅକ୍ଷୟ, ବର୍ତ୍ତମାନ ପରିବାର ଲୋକେ ବର୍ତ୍ତମାନ ପହଞ୍ଚିଲେଣି କି? ଯଦିଓ କଲେଜ କର୍ତ୍ତୃପକ୍ଷ ଆସିବେ ଏବଂ ତଦନ୍ତ କରାଯିବ, ପରିବାର ଲୋକମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ରଜତ ପାଣ୍ଡେ ଦିଲ୍ଲୀରେ ରହିଛନ୍ତି ଏବଂ ମହମ୍ମଦ ଇବାଦ ଜାମଶେଦପୁରର, ତେଣୁ ତାଙ୍କ ଘର ଦୂର, ତେଣୁ ତାଙ୍କ ପରିବାର ଲୋକଙ୍କୁ ଇଣ୍ଟିମେଟ୍ କରିଛନ୍ତି, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଇଣ୍ଟିମେଟ୍ କରାଯାଇଛି ଏବଂ ତାଙ୍କର ଯୋଉ ମୋବାଇଲ ଥିଲା, ମୋବାଇଲ ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ପରିବାରକୁ ଖବର ଦେଇଛନ୍ତି। ତେଣୁ ମୋଟାମୋଟି ଭାବେ ଯେହେତୁ ପୋଲିସ ପାଖରେ ମଧ୍ୟ, ଯେହେତୁ ପୋଲିସ ଏହାର ତଦନ୍ତ ଭାର ନେଇଛି, ପୋଲିସ ମଧ୍ୟ ସେମାନଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଛି ଏବଂ ଯେହେତୁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ସାଙ୍ଗମାନେ ବୁଲିବାକୁ ଆସିଥିଲେ, ତେଣୁ କଣ ଘଟଣା ଘଟିଲା ତେଣୁ ମଧ୍ୟ ପୋଲିସ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରିଛି।
ଓକେ, ବର୍ତ୍ତମାନ ତଦନ୍ତ ହେଲା ପରେ ଜଣାପଡ଼ିବ, ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଏନେଇ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।